ବ୍ରଜରାଜନଗରରେ ହେଭିୱେଟ୍ଙ୍କ ହାଇ ଭୋଲ୍ଟେଜ୍ ପ୍ରଚାର। ଉପନିର୍ବାଚନ ପାଇଁ ହାତରେ ଆଉ ମାତ୍ର 4 ଦିନ। ଅବାଧ ଓ ମୁକ୍ତ ହେବ ଉପନିର୍ବାଚନ। ସୁରକ୍ଷା ବ୍ୟବସ୍ଥା ନେଇ ପୋଲିସ ଡିଜି ସୁନୀଲ ବଂଶଲଙ୍କ ସମୀକ୍ଷା। ନିର୍ବାଚନୀ ଆଚରଣ ବିଧିକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ। ଆଗୁଆ ଅଟକ ରହିବେ ଏନ୍ବିଡବ୍ଲ୍ୟୁ ଜାରି ଅପରାଧୀ। ଜଗତସିଂହପୁର କୋର୍ଟ ଛକରେ ଅଘଟଣ। କଲେଜ ଛାତ୍ରଙ୍କୁ ଧକ୍କା ଦେଲା ବିଡିଓଙ୍କ ଗାଡ଼ି। ନିଜେ ବିଡିଓ ଗାଡ଼ି ଚଳାଉଥିବା ସୂଚନା। ଖସି ପଳାଉଥିବା ବେଳେ ଅଟକ ରଖିଲେ ସ୍ଥାନୀୟ ଲୋକ। ବିଡିଓଙ୍କ ବେପରୁଆ ମନ୍ତବ୍ୟ ପାଇଁ ତାତିଲେ ଲୋକେ। ବୁଝାସୁଝା ପରେ ବିଡିଓଙ୍କୁ ଛାଡ଼ିଥିବା ସୂଚନା। ପାରାଦୀପରେ ଫାଟିଲା ତେଲ ପାଇପ୍। ମାଟି ତଳେ ଯାଇଥିବା ଆଇଓସିଏଲ୍ର ପାଇପ୍ ଲାଇନ୍ ଫାଟିଥିବା ସୂଚନା। ତେଲ ପାଇପ୍ ଫାଟିବା ପରେ ହଜାର ହଜାର ଲିଟର ତେଲ ନଷ୍ଟ। ସ୍ଥିତି ନିୟନ୍ତ୍ରଣ ପାଇଁ ପହଞ୍ଚିଲେ ଆଇଓସିଏଲ୍ ଅଧିକାରୀ ଓ ଅଗ୍ନିଶମ ବାହିନୀ। ମରାମତି କାମ ଜାରି।
ମୋବାଇଲ ହେଲେ ସ୍ପାର୍କିଂ ହେବାର ସମ୍ଭାବନା।
ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶାଳୟରେ ନିଯୁକ୍ତି ପାଇଲେ 291 ଆଶାୟୀ। Lab assistant cum store keeper ପାଇଁ 294 ପଦବୀରେ ହୋଇଥିଲା ନିଯୁକ୍ତି ପ୍ରକ୍ରିୟା। ମୁଖ୍ୟ ଲିଖିତ ପରୀକ୍ଷା ସହ ଇଣ୍ଟରଭ୍ୟୁ ନେଇଥିଲା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନର। ଆଶାୟୀଙ୍କର ହୋଇଥିଲା ସାର୍ଟିଫିକେଟ୍ ଭେରିଫିକେସନ। ରାଜ୍ୟରେ କମିଲା ବସ୍ ଭଡ଼ା। ଅର୍ଡିନାରୀ ବସ୍ ଭଡ଼ା କିଲୋମିଟର ପିଛା 3 ପଇସା ହ୍ରାସ। ଏକ୍ସପ୍ରେସ୍ ବସ୍ 3, ଡିଲକ୍ସ ବସ୍ 5 ଓ ସୁପର ପ୍ରିମିୟମ ବସ୍ ଭଡ଼ାରେ 9 ପଇସା ହ୍ରାସ। ତୈଳ ଦର କମିବା ପରେ ନିଷ୍ପତ୍ତି। ଅଟୋମେଟିକ୍ ମେକାନିଜିମ୍ ପ୍ରଣାଳୀରେ କମିଲା ଦର। ଆଜିଠୁ ଲାଗୁ। କ୍ରିକେଟରଠୁ ପଲିଟିସିଆନ, ଏବେ କିରାଣୀ। ଠିକଣା ବଦଳିବା ପରେ ବଦଳିଛି ବୃତ୍ତି। ନବଜୋତ ସିଂ ସିଦ୍ଧୁଙ୍କୁ ଜେଲରେ କିରାଣୀ କାମ। ଦିନକୁ ପାରିଶ୍ରମିକ 90 ଟଙ୍କା। ରୋଡ ରେଜ୍ ମାମଲାରେ ଜେଲଦଣ୍ଡ ପରେ ବଦଳିଛି ଲାଇଫଷ୍ଟାଇଲ। ପଟିଆଲା ଜେଲରେ ଅଛନ୍ତି ପଞ୍ଜାବ କଂଗ୍ରେସ ନେତା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା। ଆସନ୍ତାକାଲି ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ଚୌତାଲାଙ୍କ ବିରୋଧରେ ଦଣ୍ଡ ଘୋଷଣା। ନୂଆଦିଲ୍ଲୀ ଦି ରାଉଜ ଆଭିନ୍ୟୁ କୋର୍ଟ କରିବେ ଦଣ୍ଡ ଘୋଷଣା। 1993ରୁ 2010 ମଧ୍ୟରେ ଠୁଳ କରିଥିଲେ 6 କୋଟି 9 ଲକ୍ଷ ଟଙ୍କାର ସମ୍ପତ୍ତି।